ନମସ୍କାର, ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଏଇ ଭିଡ଼ିଓଟି ଆପଣ ନିହାତି ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ OTET ଦେଉଛନ୍ତି, ତାଙ୍କ ପାଇଁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ କହିବି, ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ବନେଇଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଭିଡ଼ିଓ ଆଦୌ ସ୍କିପ୍ କରିବେନି, ଦେଖିବେ। ମୁଁ ଏଇଥିରେ ମେଜର କଥା କହିବି ଯେ ଆପଣ କେମିତି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବେ OTETରେ, ଆଉ କେଉଁ ୱେରେ ଆପଣ କ୍ୱେଶ୍ଚନ୍ ଆଟେମ୍ପ୍ଟ କଲେ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଠିକ୍ ହେବ। ସବୁଠୁ ମେଜର ପଏଣ୍ଟ, ମୁଁ ମୋ ସହିତ ମୋର କ୍ୱେଶ୍ଚନ୍ ପେପର୍ ନେଇକି ଅଛି, ଯେଉଁଟାକି ମୁଁ ଯେଉଁ OTET ଦେଇଥିଲି, ସେତେବେଳର କ୍ୱେଶ୍ଚନ୍ ପେପର୍ ନେଇକି ରଖିଛି ମୁଁ, ଯେ ମୁଁ କେମିତି ଆଟେମ୍ପ୍ଟ କରିଥିଲି ଆଉ ଆପଣମାନେ କେମିତି ଆଟେମ୍ପ୍ଟ କରିବେ, କେଉଁ ୱେରେ ଆଟେମ୍ପ୍ଟ କରିବେ। OTET, OSSTET, CTET ସବୁ ଆପଣମାନେ ଜାଣିଛନ୍ତି, ଏଥିରେ ନେଗେଟିଭ୍ ମାର୍କ ନାହିଁ, ମାଇନସ୍ ମାର୍କିଂ ନାହିଁ। ଆପଣ ଯାହା ବି ଆନ୍ସର୍ ଦେବେ, ସେଇ ଅନୁଯାୟୀ ଆପଣଙ୍କର ସ୍କୋର ବଢ଼ିବ, କୌଣସି ମାଇନସ୍ ମାର୍କିଂ ନାହିଁ। ତ ସବୁ ଛୁଆ ଫୋକସ୍ କରିଥିବେ ଯେ ଆଦୌ ଛାଡ଼ିବାର ନାହିଁ। କ୍ୱେଶ୍ଚନ୍ ଯାହା ବି ଆସୁଛି, ଆଗେ ଫାଷ୍ଟ ଆପଣ ଯେଉଁଟା ଆପଣଙ୍କୁ ଆସୁଛି, ପୁରା ସିଓର ଅଛନ୍ତି ଆପଣ, ସେତିକି ଆଗେ ହେଉଛି ଟିକ୍ ଟିକ୍ କରିଦେବେ। ତାପରେ ଫାଷ୍ଟ ତ ଆପଣଙ୍କୁ ନିହାତି 45% କି 50% ଆସୁଥିବ, 40% ଧରନ୍ତୁ ଆସୁଛି। ତାପରେ ଆଉ ବାକି ଆପଣ ଧରନ୍ତୁ 30% ଆପଣଙ୍କୁ ଟିକେ ଡାଉଟ୍ର ଆସୁଛୁ, ତ ଆପଣ ଡାଉଟ୍ରେ ମାରିବେ, ତ ସେଠି ଭୁଲ ହେଇଯିବାର ଚାନ୍ସେସ୍ ଅଛି। ତାପରେ ବିନା ଯେତେବେଳେ ପୁରା ଆପଣ କିଛି ଜାଣିନାହାନ୍ତି, ସେତେବେଳେ ଲାଷ୍ଟରେ ଆପଣ କେମିତି ମାରିବେ, ମୁଁ ସେଇ ଟ୍ରିକ୍ ସବୁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ବହୁତ ହି ହେଲ୍ପଫୁଲ୍ ହେବ। କ୍ୱେଶ୍ଚନ୍ ତ ଏମିତି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ମୁଁ ଧରାଯାଉ, "What is the purpose of diagnostic evaluation?" ତ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କାହାକୁ କୁହାଯାଏ ଫାଷ୍ଟ ପଡ଼ିଛି। ତ ଆପଣଙ୍କୁ ଧରାଯାଉ ଏଇ କ୍ୱେଶ୍ଚନ୍ରେ ପୁରା ଡାଇରେକ୍ଟଲି, ମାନେ ଆପଣ ଖାଲି ବେସିକ୍ ଯଦି ଜାଣିଛନ୍ତି ଯେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କାହାକୁ କୁହାଯାଏ, ତ ଆପଣ ଯେତେବେଳେ ଗୋଟେ ଡକ୍ଟର ପାଖକୁ ଯାଉଛନ୍ତି, ସିଏ ଆପଣଙ୍କୁ ଡାଇଗ୍ନୋସିସ୍ କରୁଛନ୍ତି ନା ନାହିଁ, ଯେ କ'ଣ ହେଇଛି, କ'ଣ ରୋଗ ହେଇଛି, ତା ସିମ୍ପଟମ୍ କ'ଣ, ସବୁ କିଛି ପଚାରୁଛନ୍ତି, ବୁଝୁଛନ୍ତି, ତାପରେ ଡାଇଗ୍ନୋସିସ୍, ତାପରେ ସେ ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି। ତ ଠିକ୍ ସେମିତି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଧରି ନିଅନ୍ତୁ ସେମିତି ଆପଣ ସେଇଟା ଭାବିଛନ୍ତି, କିନ୍ତୁ କ୍ୱେଶ୍ଚନ୍ର ଯେଉଁ ଅପସନ୍ ଅଛି, ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ତ ଆପଣଙ୍କୁ ଗୋଟେ ଠିକ୍ କରତେ ହେବ। ତ ଆପଣ ଠିକ୍ ପାଖକୁ କେମିତି ପହଞ୍ଚିବେ? ଫାଷ୍ଟ ଯଦି ଆପଣ ଜାଣିଛନ୍ତି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ତାକୁ ମାରିଦେବେ, ତ ସେଇଟା ଆପଣଙ୍କର 100% ଠିକ୍। ଯଦି ଆପଣ ଜାଣିନାହାନ୍ତି, ଆପଣ ଫାଷ୍ଟ ଚାରିଟା ସାରା ଅପସନ୍କୁ ପଢ଼ିବେ। ମୁଁ ଫାଷ୍ଟ ଏଇଠୁ ପଢ଼ୁଛୁ, ଡି ପାଖରୁ, ଟୁ ପ୍ରୋଭାଇଡ଼ ପାସ୍ ସାର୍ଟିଫିକେଟ୍। ଏଇଟାକୁ ଆପଣ ଦେଖିଲେ, provide pass certificate. Pass certificate କେମିତି ତୁମେ ଠିକ୍ ଭଲ ଅଛର ତାର ମାନେ ଠିକ୍ କରିଛ କି ଭୁଲ କରିଛ। ଯଦି ଭୁଲ ଠିକ୍ କରିଛ, କିଛି ଡାଇଗ୍ନୋଷ୍ଟିକ୍ ଭୁଲ ଫୁଲ ନୁହେଁ, କେବଳ ପାସ୍ ଉପରେ ସେଇଟା ଫୋକସ୍ କରାହେଉଛି। To know the effective function of school, ଏଠି ଦିଆଯାଇଛି to overall learning achievement of learners. ଲର୍ଣ୍ଣରର overall learning achievement କେମିତି ହେଲା, ତାକୁ ଦେଖାଯାଉଛି, କିନ୍ତୁ ତାର ଭୁଲ ଠିକ୍ କିଛି ଦେଖାଯାଉନି। ତ ଏଗୁଡ଼ାକ ସବୁ ଦେଖନ୍ତୁ, ସବୁ ଗୋଟେ ଟାଇପ୍ର, ଯାହା ବି ହଉ ଅପସନ୍ରୁ ଗୋଟେ ନିହାତି ବାଛା ହେଇଯିବ। ଏଟା ଅଛି to identify learner specific weakness. ଏଠି ଦେଖନ୍ତୁ, ଇଫେକ୍ଟିଭ ଫଙ୍କସନ୍ ଅଫ୍ ସ୍କୁଲ। ସ୍କୁଲରେ କ'ଣ ତୁମର ଇଫେକ୍ଟିଭ ଫଙ୍କସନ୍, କ'ଣ ଭଲ ଆଚିଭମେଣ୍ଟ ତୁମେ କରୁଛ, କେଉଁ ଇଫେକ୍ଟିଭ ଫଙ୍କସନ୍ ବିଷୟରେ ଏଠି କୁହାହେଇଛି। ଆଉ ଏଟା କେବଳ ପାସ୍ ସାର୍ଟିଫିକେଟ୍ ଉପରେ। ଏଇଟା ଡାଇଗ୍ନୋଷ୍ଟିକ୍ ମାନେ ଆପଣ ଦୁଇଟା ପଟର ୱେରେ ଦେଖିବେ, ମାନେ ଆପଣଙ୍କର ଭଲ ଖରାପ ସବୁ କିଛି। ଡକ୍ଟର ଯେତେବେଳେ ଡାଇଗ୍ନୋସିସ୍ କରୁଛନ୍ତି, ଭଲ ଖରାପ ସବୁ ବୁଝିକିରି ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି। ଠିକ୍ ସେମିତି ଏଠି କେବଳ ପାସ୍ ଉପରେ ଗୁରୁତ୍ୱ ଦିଆହେଇଛି। ଜଣେ ଯଦି ଫେଲ୍ ହେଉଛି, ତା ଉପରେ ଗୁରୁତ୍ୱ ଦିଆହେଇଛି, ଦୁଇଟା ପଟରେ ଦେଖାଯାଇନି। ତ ଆପଣ ଏଇଟା ତ ହେବନି, ଏଇଟାକୁ ନିହାତି ହେବନି, ଏଇଟା ଭୁଲ। ତାପରେ to know effective function of school, କେବଳ ଇଫେକ୍ଟିଭ କଥା କୁହାହେଇଛି, ଏଇଟା ତ ହେବନି। ସବୁ ୱାନ୍ ୱେ ଦେଖାହେଇଛି। ତ ଇଏ ଦୁଇଟା ଭିତରେ ସିମିଲାରିଟି ଅଛି, କ୍ୟାନସେଲ୍ କ୍ୟାନସେଲ୍ ଦୁଇଟା ସାରା ହେଇଯିବ। To know overall learning achievement of learner, learner learning achievement ତାର ଯେତିକି ଅଛି, ଯେତିକି ସେ ଆଚିଭମେଣ୍ଟ ପାଇଛି, ତା ଉପରେ ସେ ଫୋକସ୍ କରୁଛି। ମାନେ ଏଠି ବି ସେଇ ଗୋଟେ ଟାଇପ୍ର କଥା କହିଛି ଯେ କେବଳ ଆଚିଭମେଣ୍ଟ ଉପରେ ଫୋକସ୍ କରିଛି। ତ ତିନିଟା ସାରା, କିନ୍ତୁ ଏଠି କିସ କହିଛି? Identify learner specific weakness. Doctor ଯେତେବେଳେ ଡାଇଗ୍ନୋସିସ୍ କରୁଛନ୍ତି, ସେତେବେଳେ କ'ଣ ତୁମର କ'ଣ ଦେହ ଖରାପ ଅଛି, କ'ଣ ସିମ୍ପଟମ୍ ଅଛି, ସବୁ ତୁମ ୱିକନେସ୍ ସବୁ କିଛି ଜାଣୁଛନ୍ତି।
ତ ଏଇଟା ହେବ ଆନ୍ସର୍। ତ ସବୁବେଳେ ଫାଷ୍ଟ ଅପସନ୍କୁ ଭଲସେ ପଢ଼ିବ, ଅପସନ୍ ଭିତରେ ହିଁ ଆପଣଙ୍କର ଆନ୍ସର୍ ଥାଏ। ତ ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। Which of the following is not an example of emotion? Emotion କାହାକୁ ୟା ଭିତରୁ କେଇଟା ନୁହେଁ? ସେମିତି ଗୋଟେ କ୍ୱେଶ୍ଚନ୍ ଅଛି ଯେ which of the following is not an example of emotion? Emotion ସହିତ କେଇଟା ଯୋଡ଼ା ନୁହେଁ। ତ ଏଇଠି ଆମେ ଫାଷ୍ଟ ଏଠି ଦେଖିବା କ'ଣ ଯେ ଏଙ୍ଗାର, ଫିଆର, ଲଭ୍ ଏଗୁଡ଼ା ସବୁ ଗୋଟେ ଟାଇପ୍ର। ଜଣକା ଭିତରେ ଜଣେ ବହୁତ ରାଗୁଛି, ଜଣେ ବହୁତ ଡରୁଛି, ଜଣେ ଲଭ୍, ତା ଭିତରେ ଲଭ୍, ଆଫେକ୍ସନ୍, ଏଗୁଡ଼ା ସବୁ ଇମୋସନ୍ ଭିତରେ ଆସୁଛି। କିନ୍ତୁ ୟା ଭିତରେ ଅଲଗା କେଇଟା? ଏଇଟା ହେଉଛି ଫିଜିକାଲ୍ ଆକ୍ଟିଭିଟି, ଯେଉଁଟାକି ଜଣେ ଦୌଡ଼ିବ, ଚାଲିବ, ନାଚିବ, ଏଗୁଡ଼ାକ ସବୁ ଫିଜିକାଲ୍ ଆକ୍ଟିଭିଟି ଭିତରେ ଆସୁଛି। ତ ଏଲିମିନେସନ୍, ଯେତେ ଆମେ କ୍ୱଶ୍ଚେନ୍ ପଢ଼ିକିରି ଆଗେ ଅପସନ୍ ଭିତରେ ହିଁ ସେ ଖେଳି ଦେଇଥିବ, ଅପସନ୍ ଭିତରେ କେମିତି ଏଲିମିନେସନ୍ କରିବା। ତ ସେମିତି ଏଇଠି ଗୋଟେ କ୍ୱଶ୍ଚେନ୍ ଆମେ ଦେଖିବା ଯେମିତି multiple intelligence theory was propounded by କିଏ? ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ହେଇଛି। ଧର ଏଇଟା ଥିଓରି ଗୁଡ଼ାକ ଅଛି, ଥିଓରି ତମେ ଆପଣ ସବୁ ଥିଓରି ପଢ଼ିନଥିବେ। ତ ସେ ଏଇଠୁ ଯଦି ଗୋଟେ ଏଠି ହାୱାର୍ଡ ଗାର୍ଡନରର ଥିଓରି ଯଦି ତୁମେ ପଢ଼ି ବି ନଥିବ, ଯଦି ଏଇ ତିନିଟା ପଢ଼ିଥିବ, ତାହେଲେ ତୁମେ କରିପାରିବ। ଆଲଫ୍ରେଡ ବିନେଟ୍ ସେ ଇଣ୍ଟେଲିଜେନ୍ସ କଥା କହିଛନ୍ତି, ଜିନ୍ ପିଆଜେଟ୍ ଏଇ ଯେଉଁ ଚାରିଟା ଷ୍ଟେଜ୍ ବିଷୟରେ କହିଛନ୍ତି। ଏମିତି ତୁମେ ଆଗେ ଏଲିମିନେସନ୍ କରିବ। ଧର ଏଇଟା ପଢ଼ି ନଥିନେ ବି ତୁମେ କହିବ ଇଏ କ'ଣ କରିଛନ୍ତି, ଇଏ କ'ଣ କରିଛନ୍ତି, ଇଏ କ'ଣ କରିଛନ୍ତି, ଏ ତିନି ଜଣଙ୍କ ବିଷୟରେ ଜାଣିପାରିଲ। ଏ ତିନି ଜଣଙ୍କ ବିଷୟରେ ଯଦି ଜାଣିପାରୁଛ ପର୍ଟିକୁଲାର, ତାହେଲେ ଏମାନେ ଯଦି ଏଇଟା କରିନାହାନ୍ତି, ଏଇ ଥିଓରିଟା ଦେଇନାହାନ୍ତି, ତାହେଲେ ଏଇ ତିନି ଜଣ ଯଦି ଦେଇନାହାନ୍ତି, ଅଲ୍ଟରନେଟିଭ୍ କିଏ ଦେଇଥିବେ? ଏଇ ହିଁ ଦେଇଥିବେ। ତ ଏଇଟାକୁ କୁହାଯାଏ ଏଲିମିନେସନ୍ ମେଥଡ଼। ତ କ୍ୱଶ୍ଚେନ୍କୁ ଯେତେ ଏଲିମିନେଟ୍ କରିପାରିବ କ୍ୱଶ୍ଚେନ୍ ସେତେ କ୍ୱଶ୍ଚେନ୍କୁ ଯେତେ, ଆକ୍ଚୁଆଲି OTET ସବୁବେଳେ ବେସିକ୍ ଲେଭେଲ୍ କ୍ୱଶ୍ଚେନ୍ ଆଣେ, ମୁଁ ସବୁବେଳେ କହିଛି ଡାଇରେକ୍ଟ କ୍ୱଶ୍ଚେନ୍ ଆଣିବ। ବାକି ଯେଇଠି ତୁମେ ଜାଣିପାରୁନଥିବ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲର କ୍ୱଶ୍ଚେନ୍ ଥିବ, ସେଇଠି କେମିତି କରିବ? ସେଇଠି ସବୁବେଳେ ଏଲିମିନେସନ୍ ମେଥଡ଼ ୟୁଜ୍ କରିବ। ଫାଷ୍ଟ ତୁମକୁ ଯାହା ଆସୁଛି 100% ତାକୁ କରିଦେବ। ତାପରେ ଅପସନ୍ ଭିତରେ ଦେଖିଲ ଯେ ତିନିଟା କ୍ୱଶ୍ଚେନ୍ ତମେ, ଦୁଇଟା କ୍ୱଶ୍ଚେନ୍ ତମେ ଜାଣିଛ, ଦୁଇଟା କ୍ୱଶ୍ଚେନ୍ ପୁରା ସିଓର ତୁମେ ଜାଣିଛ ଏଇଟା ହେବନି। ଆଉ ଦୁଇଟା ଏମିତି ଥିବ, ଆଉ ଦୁଇଟାର ମେ ବି ହେଇପାରେ, ମେ ବି ହେଇନପାରେ। ତା ଭିତରୁ ତମେ ଚୁଜ୍ କରିବ କେଇଟା ହେଇପାରେ, କେଇଟା ନ ହେଇପାରେ। ଯେଇଟା ତୁମକୁ ପୁରା ସିଓର ଲାଗୁଛି, ସେଇ ଦୁଇଟା ଭିତରୁ ଟିକେ ଟିକେ ଲାଗୁଛି ନା ଏଇଟା ହେବନି, ତାହେଲେ ସେଟାକୁ ଛାଡ଼ିକି ଆଉ ଗୋଟେ ମାରିବ। ଏଇଟାକୁ କୁହାଯାଏ ଏଲିମିନେସନ୍। ଧର ଥିଓରି ପଡ଼ିଥିବ, ମାନେ ଭାଇଗଟ୍ସକିଙ୍କ ଥିଓରି, ପିଆଜେଟଙ୍କର ଥିଓରି, ଆମର ଆଲଫ୍ରେଡ ବିନେଟଙ୍କ ଥିଓରି, ଏମିତି ସମସ୍ତଙ୍କର ପଡ଼ିଥିବ। ସେଇଠୁ କେଇ ଗୋଟେ ଥିଓରି ପଡ଼ିଥିବ, କେଇଟା ୟାଙ୍କର ନୁହେଁ। ତାହେଲେ ତୁମେ ଯଦି ଚାରିଟା ପଡ଼ିଥିବ, ଚାରିଟା ଭିତରେ ତୁମେ ତିନିଟା ପଡ଼ିଥିବ, ସେ ତିନିଟାକୁ ଅଟୋମେଟିକ୍ ବାଛି ଦେଇକିରି ଯେଟା ପଢ଼ି ନଥିବ ବି ତାଙ୍କ ବିଷୟରେ ସେଇଟା ଯଦି ପଡ଼ିଥିବ, ତାହେଲେ ତୁମେ ଏଲିମିନେସନ୍ କରିକି ମାରିପାରିବ। ତ ଏମିତି ଏଲିମିନେସନ୍ କରିବ। ଫାଷ୍ଟ ଯାହା ଆସୁଛି ସେମିତି କରିବ। ତାପରେ ତୁମକୁ ସେଇ ଭିତରୁ ବାଛିବେ ଯେ କେଇଟା ଏଇ କ୍ୱଶ୍ଚେନ୍ ସହିତ ଲିଙ୍କ ହେଉଛି। ଆଉ ବେଳେବେଳେ ଏମିତି କ୍ୱଶ୍ଚେନ୍ ଥାଏ, ମାନେ ଚାରିଟା ଅପସନ୍ ଥିବ, ଚାରିଟାରୁ ତିନିଟା ପୁରା ଏକା ଟାଇପ୍ର ଥିବ। ଯେମିତି ମୁଁ ଗୋଟେ କ୍ୱଶ୍ଚେନ୍ ଦେଖେଇଥିଲି ଯେ which following is not an example of emotion? Emotion ମୁଁ ମୋ କ୍ୱଶ୍ଚେନ୍ ଦେଖାଉଛି, ଏଇଟା ହେଉଛି ଇମୋସନ୍ ଭିତରେ କେଇଟା ଆସୁନି, ଯେମିତିକି ଏଙ୍ଗାର, ଫିୟର ଆଉ ଲଭ୍, ଏଗୁଡ଼ାକ ତିନିଟା ସାରା ଗୋଟେ ଟାଇପ୍ର ଆସିଯାଉଛି। ଫିଜିକାଲ୍ ଆକ୍ଟିଭିଟି ମାନେ ଏମିତି ଗୋଟେ ଗୋଟେ କ୍ୱଶ୍ଚେନ୍ ଦେଇଥିବ, ପୁରା ଥୁଇଥିବ ନେଇକି କ୍ୱଶ୍ଚେନ୍, ଯେମିତି ଆନ୍ସର୍ ଯେ ତୁମେ ଡାଇରେକ୍ଟ ଦେଖିଦେଲେ କହିଦେବ ଯେ ଫିଜିକାଲ୍ ଆକ୍ଟିଭିଟିଟା କ'ଣ, ଗୋଟେ ଚାଲିବା, ବୁଲିବା, ଡ୍ୟାନ୍ସ, ଗ୍ରସ୍ ମୋଟର, ଫାଇନ୍। ତ ଗ୍ରସ୍ ମୋଟର, ଫାଇନ୍ ମୋଟର ମାନେ କ'ଣ? ଯେଉଁଟାକି ଆକ୍ଟିଭିଟି ଯେଉଁଟାକି ତୁମେ ଦେଖିପାରିବ କ'ଣ ଆକ୍ଟିଭିଟି ହେଉଛି, କିନ୍ତୁ ଜଣକା ଲଭ୍କୁ ତୁମେ ଦେଖେଇ ପାରିବ କି? ସେଇଟା ଜଣକା ଫିଲିଙ୍ଗସକୁ ତୁମେ ନେଇକି ଦେଖେଇ ପାରିବ କି ଯେ ଏମିତି ଫିଲିଙ୍ଗସଟା ହୁଏ? ତ ସେମିତି ଟାଇପ୍ର ତୁମେ ନିଜର ଆଉଟ୍ ନଲେଜ ଲଗେଇବ। ତ ସେମିତି ଏଇଟା ପେଡ଼ାଗୋଜିଟା ପାଠଟା ହିଁ ସେମିତି। ଖାଲି ପେଡ଼ାଗୋଜି ନୁହେଁ, ଅଲଗା ଜାଗାରେ ବି ତୁମେ ସେମିତି ଠିକ୍ ଏଲିମିନେସନ୍ ମେଥଡ଼ ଲଗେଇବ। ଯେଟା ତୁମକୁ ନ ଆସୁଛି, ଏଲିମିନେସନ୍ ମେଥଡ଼ କେମିତି ଲଗେଇବ ମୁଁ କହିଦେଲି। ଆଉ ବାକି ଯାହା ବି ଟ୍ରିକ୍ କେମିତି କ'ଣ, ମୁଁ ନେକ୍ସଟ ଆହୁରି ଟାଇମ୍ ଅଛି, ଏକ୍ଜାମ୍ ଆଗରୁ ମୁଁ ସବୁକିଛି କହିଦେବି ଯେ କେମିତି ତୁମେ OTETରେ ମ୍ୟାକ୍ସିମମ୍ ସ୍କୋର କରିପାରିବ।
ତ ଆଜିର ଭିଡ଼ିଓଟି ମୁଁ ଭାବୁଛି ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ତୁମେ ପୁରାଟା ସବୁ ସାରୁଛ, ବେଷ୍ଟ, ପୁରା ସିଓର ହେଇକି ଆନ୍ସର୍ ଦିଅ, ସେଇଟା ବେଷ୍ଟ। ବାକି କିଛି କିଛି ପାର୍ଟ ଏମିତି ରହିଯାଇଥାଏ ଯେତେବେଳେ ସିଓରିଟି ନଥାଏ, ମାନେ କିଛି କିଛି ସବୁ ତ ଆସୁନଥିବ, 10ଟା ହାତର କ୍ୱେଶ୍ଚନ୍ ଏମିତି ହେଉଥିବ ଯେଉଁଟାକି ଆସୁନଥିବ। ତ ସେତେବେଳେ ତୁମେ ଏମିତି କରିବ ଯେ ବେଳେବେଳେ 20ଟା କ୍ୱେଶ୍ଚନ୍ ବି ଏମିତି ଆସୁଥିବ, ତୁମେ ଜାଣିପାରୁନଥିବ। ସେତେବେଳେ 20ଟା କ୍ୱେଶ୍ଚନ୍କୁ ତୁମେ ଛାଡ଼ିକି ଆସିବ କି? ସେତେବେଳେ ସେଇଠି ଆଗେ ଓମ୍ ନମ ଶିବାୟ କରିକି ମାରିବା ବଦଳ ତୁମେ ଆଗେ ଏଲିମିନେସନ୍ ମେଥଡ଼ ଲଗେଇବ। ଏଲିମିନେସନ୍ ମେଥଡ଼ରେ ଲଗେଇ ସାରିଲା ପରେ ତାପରେ ତୁମେ ଏଲିମିନେଟ୍ ହିଁ କରିପାରୁନ, ଟୋଟାଲି ଜାଣିପାରୁନ କେତେ, ସେତେବେଳେ କ୍ୱେଶ୍ଚନ୍ ତୁମେ ସିରିଏଲି ମାରିବ। ମାନେ ଯଦି ତୁମେ 10ଟା କ୍ୱେଶ୍ଚନ୍ ସାରା ଜାଣିପାରୁନ, 10ଟା ସାରା ଆଇଦର ଏ ମାରିବ, 10ଟା ସାରା ନହେଲେ ବି ମାରିବ, ନହେଲେ 10ଟା ସାରା ସି ମାରିବ। ଖାଲି ଏ ବି ସି ଡି ଏମିତିରେ କିଛି ଜାଣିପାରିବନି। କିନ୍ତୁ ଗୋଟେ ପ୍ୟାଟର୍ନର ମାନେ ଯେ ବି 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 ଧରାଯାଉ ତୁମେ 10ଟା ମାରିଥିବ, ତାହେଲେ ସେ 10ଟା ଭିତରୁ ତୁମ ତିନିଟା ଚାରିଟା ନିହାତି ଠିକ୍ ହେଇଯିବ କି ପାଞ୍ଚଟା ଠିକ୍, ଚାରିଟା ତ ନିହାତି ଠିକ୍ ହେଇଯିବ, ଚାରିଟା କ୍ୱେଶ୍ଚନ୍। କିନ୍ତୁ ତୁମର ଏଇଠି ଯଦି ଏ ବି ସି ଏମିତି ଫ୍ଲକ୍ଚୁଏଟ୍ ହେଇକି ଥିବ, ଗୋଟେ ଦୁଇଟା ମାର୍କ ଆସିବ କି ନାହିଁ ସନ୍ଦେହ। ତେଣୁ ଏମିତି ଏଲିମିନେସନ୍ କରି ଆଉ ଏମିତି ଟ୍ରିକ୍ ଲଗେଇ ମଧ୍ୟ ତୁମେ କିଛିଟା ମାର୍କ ଗେନ୍ କରିପାରିବ। ତ I Hope ଆଜିର ଭିଡ଼ିଓଟି ନିହାତି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର।